Welcome to our GSC student. ତ ଦେଖ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ଘାତର ଖେଳର 45 ପୃଷ୍ଠାରେ ଥିବା ପ୍ରଶ୍ନର ଆମେ ସମାଧାନ କରିବା। ତ ଦେଖ, 11 ନମ୍ବର ପାଖରୁ ତାହେଲେ ଆମେ ଆଜି ସମାଧାନ କରିବା। ତ ପ୍ରିଭିୟସ୍ କ୍ଲାସ୍ରେ ଆମର 10 ନମ୍ବର ପର୍ଯ୍ୟନ୍ତ ସରିଥିଲା, ତ ଆଜି ଆମର 11 ନମ୍ବର ହେବ। ତ 11 ନମ୍ବର ଦେଖ, ପ୍ରଶ୍ନ କହିଛି ଯେ ଏକ ଡିଜିଟାଲ ଲକରରେ 5 ଅକ୍ଷର ବିଶିଷ୍ଟ ଆଲଫା ନ୍ୟୁମେରିକ୍ ପାସକୋଡ଼ ଅଛି। କୋଡ଼୍ ଗୁଡ଼ିକର କିଛି ଉଦାହରଣ ହେଉଛି ଯେ G89PO38098BRJKW ଏବଂ 003A2। ଏହିପରି କେତୋଟି କୋଡ଼୍ ସମ୍ଭବ ହେବ ତିଆରି କରିବା ପାଇଁ କୁହାଯାଇଛି। ବୁଝିଗଲ ନା ରେ? ତ ଦେଖ, ତାହେଲେ ଆମେ ଆଗରେ ଦେଖିବା ଯେ ଆମେ ଇଂରାଜୀ ଯେତେବେଳେ ଅକ୍ଷର ଲେଖିବା, ସେ ଇଂରାଜୀ ଅକ୍ଷର ଆମର ଅଛି କେତୋଟି। ତ ଦେଖ, ତାହେଲେ ତାର ଉତ୍ତର ହେବ, ଉତ୍ତର କ'ଣ ହେବ? ତ ଲେଖିବା ଯେ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଆଗେ ଲେଖିବା ଆମେ, ହେଲା ଯେ ଇଂରାଜୀରେ କେତୋଟି ବର୍ଣ୍ଣମାଳା ଅଛି? 26ଟି। ତ ଲେଖିବା ଇଂରାଜୀ ଅକ୍ଷରର ବର୍ଣ୍ଣମାଳା, ଇଂରାଜୀ ଅକ୍ଷରର ବର୍ଣ୍ଣମାଳା କେତୋଟି ଅଛି? 26ଟି ଅଛି। କେତୋଟି ଅଛି? 26ଟି ଅଛି। ଜାଣିପାରିଲନି କୋଉଗୁଡ଼ା? ଆରେ ABCD ଗୁଡ଼ାରେ ABCD ଏମିତି XYZ। ଏଇ ABCD ଗୁଡ଼ା କେତୋଟି ଅଛି? 26ଟି ଅଛି। ତାପରେ ଏଇ ଯେଉଁ ଗଣିତ, ଏବେ ଏଇ ଯେଉଁ ଗଣିତରେ ଆମେ ଯେତେବେଳେ ସଂଖ୍ୟା ଗୁଡ଼ା ବ୍ୟବହାର କରୁଛେ, 0 1 2 3 4 ଏଇଗୁଡ଼ା ତ ବ୍ୟବହାର କରୁଛେ ନା। ତ ଗଣିତରେ ଅକ୍ଷର କେତୋଟି ଅଛି? 10ଟି ଅଛି। ତ ଲେଖିବା ଗଣିତରେ ବ୍ୟବହାର ହେଉଥିବା ଅଙ୍କ, ବ୍ୟବହାର ହେଉଥିବା ଅଙ୍କ କେତୋଟି ଅଛି? 10ଟି ଅଛି। ଜାଣିପାରିଲନି? ଦେଖ, ମୁଁ ବୁଝେଇ ଦେଉଛି। ଆରେ ବୁଝିପାରିବ, ବହୁତ ସହଜ। ଦେଖ ନା, ମୁଁ ସହଜରେ ବୁଝେଇ ଦେଉଛି। ଦେଖ ତ ହବ କୋଉଗୁଡ଼ା? ଆରେ 0 1 2 3 4 5 6 7 8 9 ପର୍ଯ୍ୟନ୍ତ ହବ ତାର ଉତ୍ତର। ବୁଝିପାରିଲ କି ନାହିଁ? ଆରେ ଏଇଗୁଡ଼ା ହିଁ 10ଟି ଅଛି। ଦେଖ, 1 2 3 4 5 6 7 8 9 10, ଏଇ ସଂଖ୍ୟା ଗୁଡ଼ାକୁ ଆମେ ବ୍ୟବହାର କରିକି ଯେତେ ବଡ଼ ହଉନା କାହିଁକି ଆମେ ଅଙ୍କ, ଆମେ ଏଇ ସଂଖ୍ୟା ଗୁଡ଼ାକୁ ହିଁ ବ୍ୟବହାର କରିକି ଆମେ ଅଙ୍କଟିଏ ତିଆରି କରୁଛୁ, ସଂଖ୍ୟାଟିଏ ତିଆରି କରୁଛୁ, ହଁ କି ନାହିଁ? ତ ତାହେଲେ ତାର ପରବର୍ତ୍ତୀ ଷ୍ଟେପ୍ ଆମର କ'ଣ ହେବ ନା, ଆମର ଏଇ ଯେଉଁ ଇଂରାଜୀ ଅକ୍ଷର ବର୍ଣ୍ଣମାଳା ହେଉଛି 26ଟି, ଆଉ ଗଣିତରେ ବ୍ୟବହାର ହେଉଥିବା ଅଙ୍କ ଆମର କେତୋଟି ଅଛି? 10ଟି। ତ ଏଇ ଅଙ୍କ ଗୁଡ଼ାକୁ ହିଁ ଆମେ ବ୍ୟବହାର କରିକି ଆମେ କ'ଣ ତିଆରି କରିପାରିବା ନା କୋଡ୍ ତିଆରି କରିପାରିବା ଆମେ। ବୁଝିପାରିଲ ନା? କୋଡ୍ ତିଆରି କରିପାରିବା। ହୁଏତ ABCDର ABCD ମଧ୍ୟରୁ XYZ ଭିତରୁ ଯେକୌଣସି ଗୋଟେ ABCD ନେଇପାରିବା, ଆଉ ଏଇ 0ରୁ ଆମେ 9 ଭିତରେ ଯେକୌଣସି ସଂଖ୍ୟାକୁ ଆମେ ନେଇକି ଆମେ କୋଡ୍ ତିଆରି କରିପାରିବା। ତ ତାହେଲେ ତାର ନେକ୍ସଟ ପରବର୍ତ୍ତୀ ତାହେଲେ କ'ଣ ହେବ? ଦେଖ, ପରବର୍ତ୍ତୀ ଷ୍ଟେପ୍ଟି ହେବ ନା ଇଂରାଜୀ ଅକ୍ଷର ବର୍ଣ୍ଣମାଳା ଯୁକ୍ତ ଗଣିତରେ ବ୍ୟବହାର ହେଉଥିବା ଅଙ୍କ। ଲେଖିବା ଇଂରାଜୀ ଅକ୍ଷରର ବର୍ଣ୍ଣମାଳା ଯୁକ୍ତ ଗଣିତରେ ବ୍ୟବହାର ହେଉଥିବା ଅଙ୍କ, ଗଣିତରେ ବ୍ୟବହାର ହେଉଥିବା ଅଙ୍କ। ବୁଝିପାରିଲ ନା? ତ ଗଣିତରେ ଆମର ଇଂରାଜୀରେ ଅକ୍ଷରରେ ବର୍ଣ୍ଣମାଳା କେତୋଟି ଅଛି? 26ଟି। ତ 26 ଲେଖିଦେବା, ଯୁକ୍ତ ଗଣିତରେ କେତୋଟି ବ୍ୟବହାର ହେଉଥିବା ଅଙ୍କ କେତୋଟି ଅଛି? 0ରୁ 9 ପର୍ଯ୍ୟନ୍ତ କେତୋଟି ଅକ୍ଷର ଅଛି? 10ଟି ଅକ୍ଷର। ତ ଏଠି ଲେଖିବା 10। ତାହେଲେ ଏଠି ଲେଖିବା ମୋଟ କେତୋଟି ହେଲା ନା 26 ଯୁକ୍ତ 10 ହେଲେ କେତେ ଆସୁଛି ରେ? 36ଟି, ଆମର 36ଟି ଅକ୍ଷର ଆସୁଛି। ବୁଝିହେଲା କି ନାଇଁ ରେ? 36ଟି ଆମର କ'ଣ ଆସୁଛି ନା ବିକଳ୍ପ ଆସୁଛି। ବୁଝିଲା ନା? 36ଟି ବିକଳ୍ପ ଆସୁଛି। ଅକ୍ଷର ପାସକୋଡ଼ ଆମର କେତୋଟି ଆସୁଛି? 36ଟି। ବୁଝିଲ? ତାପରେ ଏବେ ଲେଖିବା ତାହେଲେ କ'ଣ? ଏଇ ଯେ 5 ଅକ୍ଷର ବାଲା କହିଥିଲା, 5 ଅକ୍ଷର ବିଶିଷ୍ଟ ଆଲଫା ନ୍ୟୁମେରିକ। ତ ଦେଖ ତାହେଲେ ଏବେ ତ ଲେଖିବା 5 ଅକ୍ଷର ପାସକୋଡ଼ର ପାଞ୍ଚ ଅକ୍ଷର ପାସକୋଡର ଆମର ପାସକୋଡର ପ୍ରତ୍ୟେକ ସ୍ଥାନ ପାଇଁ ବିକଳ୍ପ ରହିବ କେତେରେ? ବିକଳ୍ପ ରହିବ 36ଟି ରହିବ। ବୁଝିପାରିଲ ନା? କେତୋଟି ବିକଳ୍ପ ରହିବ ଆମର? 36ଟି ବିକଳ୍ପ ରହିବ। ତାମାନେ ବୁଝିପାରିଲ କି ନାହିଁ? ତାମାନେ ହେଉଛି ଏଇ 36ଟା ଅକ୍ଷର ଯେଉଁ ପାଇଲେ ଆମେ, 36ଟି ଟୋଟାଲ ମୋଟ ପାଇଲେ ଯେଉଁ 36ଟି, ABCD ହେଉଛି 26ଟି ଏବଂ ଆମର ଅଙ୍କରେ ବ୍ୟବହାର ହେଉଥିବା ଅକ୍ଷର ସଂଖ୍ୟା ହେଉଛି 9ଟି, ସରି, 10ଟି। ସେଇ 10ଟି ଆମେ 10ଟି ଆଉ ସେଇ 26ଟି ଅକ୍ଷର ମିଶି କେତେ ହେଉଛି? 36ଟି। ତ ସେଇ 36ଟା ଅକ୍ଷରକୁ ହିଁ ନେଇକି ଆମେ କ'ଣ ତିଆରି କରିବା ନା ପାସକୋଡ ଆମେ ତିଆରି କରିପାରିବା। ତ ସେଇ 36ଟା ଅକ୍ଷର ହେଉଛି ଏଇଟା କିଏ ନା ପାଞ୍ଚ ଅକ୍ଷର ପାସକୋଡ ପ୍ରତ୍ୟେକ ସ୍ଥାନ ପାଇଁ ବିକଳ୍ପ ରହିବ କେତେ? 36ଟି ଅକ୍ଷର, 36ଟି ଅକ୍ଷର। ବୁଝିପାରିଲ ନା? 36ଟି। ତ ଏବେ 36ଟା ଅକ୍ଷର ପାଇଁ ଆମର ଯେହେତୁ ଅକ୍ଷର ଆମର କେତେ ଦେଇଛି? ପାଞ୍ଚ ଅକ୍ଷର ବିଶିଷ୍ଟ। ତ ତାହେଲେ ତାର ମୋଟ ତାହେଲେ କେତେ ଆସିଯିବ ନା ପାଞ୍ଚ ଅଙ୍କ ବିଶିଷ୍ଟ ମୋଟ ପାଞ୍ଚ ଅକ୍ଷର ବିଶିଷ୍ଟ ବା ପାଞ୍ଚ ଅଙ୍କ ବିଶିଷ୍ଟ, ପାଞ୍ଚ ଅଙ୍କ ବିଶିଷ୍ଟ, ପାଞ୍ଚ ଅଙ୍କ ବିଶିଷ୍ଟ ମୋଟ ସମାବେଶ ହେବ ମୋଟ ସମାବେଶ କେତୋଟି ହେବ ରେ ନା 36 ଗୁଣନ 36 ଗୁଣନ 36 ଗୁଣନ 36 ଗୁଣନ 36, 1, 2, 3, 4, 5, ପାଞ୍ଚଟି 36 ଆସିବ। ବୁଝିପାରିଲ ନା? କାହିଁକି ନା ଯେହେତୁ ସିଏ ଆମର କହିଛି ପାଞ୍ଚ ଅକ୍ଷର ବିଶିଷ୍ଟ, ତେଣୁକରି ପାଞ୍ଚଟି ଆମେ 36 ଲେଖିବା। ତାପରେ ଦେଖ, 36 ଟୁ the power 5 ଲେଖିପାରିବା। ଆରେ 36, 36, 36, 36 ପାଞ୍ଚ ଥର ଗୁଣନ କରିବା ଯାହା, 36ର ଘାତ 5 ଲେଖିବା ତାହା। ବୁଝିହେଲା ନା? ତ ଏତିକି ଆସିବ ତାର ଉତ୍ତର। ବା ୟାକୁ ଆମେ ଗୁଣି ଦେଲେ ହେଇପାରିବ, 36କୁ ପାଞ୍ଚ ଥର ଗୁଣି ଦିଅ, କେତେ ହେବ? ଏତିକି ଆସିବ। କେତେ ଆସିବ? 60466176। ଏତିକି ଆସିବ ଆମର ଉତ୍ତର। ବୁଝିପାରିଲ ନା ରେ ପିଲାମାନେ? ତ ଇଏ ହେଉଛି ଆମର 11 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। ଏବେ ଆମେ ଯିବା 12 ନମ୍ବର ସମାଧାନ କରିବା। ତ ଯଦି କୌଣସିଥିରେ ବି ଡାଉଟ୍ ରହିଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ନିଶ୍ଚିତ ଭାବରେ ମୁଁ ତୁମର ପ୍ରଶ୍ନର ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବି। ତ ଆମର 11 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। ତ ଏତିକି ଆସିବ ଆମର 11 ନମ୍ବର ପ୍ରଶ୍ନର ଉତ୍ତର। ସମସ୍ତେ ଲେଖିନିଅ। ସରିଲ? ହଁ। ତ ଦେଖ ତାହେଲେ ଏବେ ଆମେ 12 ନମ୍ବର ପ୍ରଶ୍ନର ସମାଧାନ କରିବା। ତ ଦେଖ ପିଲାମାନେ, 12 ନମ୍ବରରେ ସେ ଆମକୁ ପ୍ରଶ୍ନ କହିଛି ଯେ ସମଗ୍ର ବିଶ୍ୱରେ ମେଣ୍ଢାମାନଙ୍କର ସଂଖ୍ୟା ହେଉଛି 2024 ମସିହାରେ ପ୍ରାୟ 10 ଟୁ the power 9, ତାମାନେ 10ର ଘାତ 9 ଅଛି ପିଲାମାନେ। ବୁଝିପାରିଲ ନା? 10ର ଘାତ 9 ଅଛି ଏବଂ ଛେଳିମାନଙ୍କର ସଂଖ୍ୟା ପ୍ରାୟ ସମାନ। ତାମାନେ ମେଣ୍ଢାମାନଙ୍କର ସଂଖ୍ୟା ଯେତିକି, ଛେଳିମାନଙ୍କର ସଂଖ୍ୟା ମଧ୍ୟ ସେତିକି ଅଛି। ପ୍ରଶ୍ନଟା ବୁଝିପାରୁଛୁ ତ? ତ ତାହେଲେ ମେଣ୍ଢା, ତ ତାହେଲେ ଉତ୍ତର ଲେଖିବା। ଆନ୍ସର ତାହେଲେ କ'ଣ ହବ ନା ମେଣ୍ଢାମାନଙ୍କର ସଂଖ୍ୟା ଇକ୍ୱାଲ ଟୁ ଛେଳିମାନଙ୍କର ସଂଖ୍ୟା। ତ ଲେଖିବା, ସମଗ୍ର ବିଶ୍ୱରେ ମେଣ୍ଢାମାନଙ୍କର ସଂଖ୍ୟା 2024ରେ ସମଗ୍ର ବିଶ୍ୱରେ ମେଣ୍ଢାମାନଙ୍କର ସଂଖ୍ୟା ଇକ୍ୱାଲ ଟୁ କେତେ ଅଛି? ପ୍ରାୟ 10 ଟୁ the power 9 ଅଛି। ଦେଖିବା, 10 ଟୁ the power 9, ତାମାନେ 10ର ଘାତ 9 ଅଛି। ବୁଝିହେଲା ନା? ଆରେ 10ର ଘାତ 9 ମାନେ କେତେ ହେବ ସଂଖ୍ୟାଟି କହିଲ ଦେଖି? ଏକ ଦେଇକି ନଅଟି ଶୂନ, 3, 4, 5, 6, 7, 8, 9, ଏକ ଦେଇକି ନଅଟି ଶୂନ। ବୁଝିପାରିଲ ନା? 1, 1, 2, 3, 4, 5, 6, 7, 8, 9। ହଁ, ଏକ ଦେଇକି ନଅଟି ଶୂନ ହେଇଯିବ। ବୁଝିଗଲ ନା? ଏବେ ପ୍ରଶ୍ନ ପୁଣି ସେ କହିଛି ଯେ ମେଣ୍ଢାମାନଙ୍କର ସଂଖ୍ୟା ଯେତିକି ହେବ, ଛେଳିମାନଙ୍କର ସଂଖ୍ୟା ମଧ୍ୟ ସେତିକି ହେବ। ତ ଲେଖିବା ତାହେଲେ, ଛେଳିମାନଙ୍କ ସଂଖ୍ୟା କେତେ ହେବ ନା ଛେଳିମାନଙ୍କ ସଂଖ୍ୟା ଇକ୍ୱାଲ ଟୁ ମେଣ୍ଢାମାନଙ୍କ ସଂଖ୍ୟା, ମେଣ୍ଢାମାନଙ୍କ ସଂଖ୍ୟା। ବୁଝିଗଲ କି ନାଇଁ ରେ? ବୁଝି ନା? ଆରେ ପ୍ରଶ୍ନ ଯେମିତି କହିଛି ସେମିତି ହିଁ ବୁଝାଉଛି। ଦେଖ, ପ୍ରାୟ ଲେଖା ହେଇଛି ନା ଯେ ମସିହାରେ 2024 ମସିହାରେ ପ୍ରାୟ 10 to the power 9 କିଏ ମାନେ ଅଛନ୍ତି? କେତେ ସଂଖ୍ୟାର ଆମର ମେଣ୍ଢା ଅଛନ୍ତି? 10ର ଘାତ 9 ଅଛି। ଏବଂ ଛେଳିମାନଙ୍କର ସଂଖ୍ୟା ପ୍ରାୟ ସମାନ। ତାମାନେ ମେଣ୍ଢାମାନଙ୍କର ସଂଖ୍ୟା ଯେତିକି ହେବ, ଛେଳିମାନଙ୍କର ସଂଖ୍ୟା ମଧ୍ୟ ସେତିକି ହେବ, ସମାନ ସମାନ ବୋଲି କହିଛି। ଏବେ ମେଣ୍ଢା ଓ ଛେଳିମାନଙ୍କର ମୋଟ ସଂଖ୍ୟା କେତେ ହେବ ତାହେଲେ ଲେଖିବା। ମେଣ୍ଢା ଓ ଛେଳିମାନଙ୍କର ମୋଟ ସଂଖ୍ୟା କେତେ ହେଇଯିବ? ଦୁଇ ଥର ଯୋଗ କରିଦିଅ। ମେଣ୍ଢାମାନଙ୍କର ସଂଖ୍ୟା ହେଉଛି 10 to the power 9 plus 10 to the power 9। ଦେଖିବା ତାହେଲେ, 10 to the power 9 plus 10 to the power 9, ଇଏ ହେବ ଗୋଟେ ତାର ଉତ୍ତର। ସେକେଣ୍ଡ ଉତ୍ତର କ'ଣ ହେଇପାରେ ନା ଯେହେତୁ ଦୁଇଥର ଆମେ ୟାକୁ ଯୋଗ କରୁଛେ, 10 ଟୁ the power, ଏଟା ହେଉଛି ମେଣ୍ଢାର ସଂଖ୍ୟା, ଏଟା ହେଉଛି ଛେଳିର ସଂଖ୍ୟା, ବୁଝିହେଉଛି ନା? 10 to the power 9 ମାନେ କ'ଣ? 10ର ଘାତ 9 ମାନେ ହେଉଛି ଏତିକି ଏତିକି ଦୁଇଥର ଯୋଗ କରିକି ଲେଖିବା ଯାହା, 10ର ଘାତ 9 ପ୍ଲସ୍ 10ର ଘାତ 9 ଲେଖିବା ତାହା, ଏକା କଥା, ବୁଝିଗଲ ନା? ତ ଇଏ ହେଉଛି ଆମର ମେଣ୍ଢାମାନଙ୍କର ଲେଖା ହେଇଛି ନା, ମେଣ୍ଢା ଓ ଛେଳିମାନଙ୍କର ମୋଟ ସଂଖ୍ୟା କେତେ ହେବ ତାହେଲେ ନା ମେଣ୍ଢାମାନଙ୍କର ସଂଖ୍ୟା ଯଦି ଆମର ହୁଏ କେତେ, ଏଠି ଲେଖିଦେବା, ଏଠି ଲେଖିଦେବା ଯେ ଛେଳିମାନଙ୍କର ସଂଖ୍ୟା ଇକ୍ୱାଲ ଟୁ ମେଣ୍ଢାମାନଙ୍କର ସଂଖ୍ୟା ଇକ୍ୱାଲ ଟୁ କେତେ ଆସିବ? 10 to the power 9। ତାମାନେ ଛେଳିମାନଙ୍କର ସଂଖ୍ୟା ଜାଗାରେ ବି ଆମେ 10 to the power 9 ଲେଖିପାରିବା, ଆଉ ମେଣ୍ଢାମାନଙ୍କର ସଂଖ୍ୟା ଜାଗାରେ ବି ଆମେ 10 to the power 9 ଲେଖିପାରିବା। ବା ଏ 10 to the power 9 ଜାଗାରେ ଆମେ ଏତିକି ବି ଲେଖିପାରିବା, ଏକ ଦେଇକି ନଅଟି ଶୂନ, 3, 4, 5, 6, 7, 8, 9, ବୁଝିପାରିଲ ନା? ଏକ ଦେଇକି ନଅଟି ଶୂନ ଲେଖିପାରିବା। ତ ଏଠି ସେମିତି ଲେଖିବା ଯେ ମେଣ୍ଢା ଓ ଛେଳିମାନଙ୍କର ମୋଟ ସଂଖ୍ୟା ତାହେଲେ କେତେ ହେବ ନା ମେଣ୍ଢାମାନଙ୍କର ସଂଖ୍ୟା ଯୁକ୍ତ ଛେଳିମାନଙ୍କର ସଂଖ୍ୟା ଯେତିକି ଯୋଗ କରିଦେବା। ତ ଏତିକି ଥିଲା, 10 to the power 9 ହେଉଛି ଆମର ମେଣ୍ଢା ସଂଖ୍ୟା ଯୁକ୍ତ ଛେଳି ସଂଖ୍ୟା, ମିଶିକି କେତେ ହେଇଯିବ ନା ଏଇଟା ଗୋଟେ ହେବ ଉତ୍ତର। ଆଉ ଗୋଟେ ଉତ୍ତର ଏମିତି ବି ଲେଖିପାରିବା ଯେ 2 ଗୁଣନ 10 to the power 9, ଇଏ ହେବ ଆଉ ଗୋଟେ ଆନ୍ସର। ଏକା କଥା ଯେ ଦୁଇଟି ଅଛି ନା, 10 to the power 9 ଗୁଡ଼ା ଆମର କେତୋଟି ଅଛି? ଦୁଇଟି ଅଛି। ତ 2 ଗୁଣନ 10 to the power 9, ତ ଇଏ ହେଇଯିବ ଆଉ ଗୋଟେ ତାର ଉତ୍ତର, ବୁଝିପାରିଲ ନା? ତ ଉତ୍ତର ତାହେଲେ ଦୁଇଟି ମିଳିଲା ଆମକୁ, 10 to the power 9 plus 10 to the power 9, ବା ଆଉ ଗୋଟେ କ'ଣ ଉତ୍ତର ହେବ ନା 2 ଗୁଣନ 10 to the power 9। ତ ଏଠି ଦୁଇଟି ବିକଳ୍ପ ମୁଁ ତୁମକୁ ଦେଖେଇ ଦେଇଛି। ସେଇ ଦୁଇଟି ବିକଳ୍ପ ଦେଖ, ତୁମର ସେଇ ଅପସନରେ ଅଛି। ଅପସନ୍ ୱାନ୍ରେ ଏଇଟା ଅଛି କି? ଏଇଟା 20ର ଘାତ 9 ଅଛି ନା, ହବନି। 10ର ଘାତ 11 ଅଛି, ଇଏ ବି ହବନି। 10ର ଘାତ 10, ଇଏ ବି ହବନି। 10ର ଘାତ 18, ଇଏ ବି ହବନି। 2 into 10 to the power 9, ହଁ, ଇଏ ହେବ। ଅପସନ୍ ନମ୍ବର ଭି ହେଉଛି ରାଇଟ୍ ଆନ୍ସର। ଆଉ କିଏ ହେବ? 10ର ଘାତ 9 ପ୍ଲସ୍ 10ର ଘାତ 9, ହଁ, ଇଏ ବି ହେବ। ଅପସନ୍ ନମ୍ବର ଭି ଓ VI, ଏଇ ଦୁଇଟା ହେଉଛି ଆମର ରାଇଟ୍ ଆନ୍ସର। ତ ଯେଉଁଗୁଡ଼ା ମୁଁ ଦେଖ ଏଠି ବାହାର କରିକି ଦେଖେଇ ଦେଇଛି, ବୁଝିହେଲା ନା ରେ ପିଲାମାନେ? ତ ତାହେଲେ ଅପସନ୍ ନମ୍ବର ହେବ କେତେ? ଭି ଓ VI। ଉତ୍ତରରେ କେତେ ଲେଖିବ? ଅପସନ୍ ନମ୍ବର ଭି ଓ VI ଲେଖିଦେବା ଟିକେ ଏଠି। ଅତଏବ ଭି ଓ VI ର ବିକଳ୍ପ ଠିକ୍ ଅଟେ ବା ଠିକ୍ ଉତ୍ତର ଅଟେ। ଏତିକି ଆସିବ ଆମର ଲାଷ୍ଟରେ, ବୁଝିପାରିଲ ନା? ତ 12 ନମ୍ବର ପ୍ରଶ୍ନର ଆମେ ସମାଧାନ କରିସାରିଛୁ। ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନର ସମାଧାନ କରିବା, 13 ନମ୍ବର। ତ ଦେଖ, ଏତିକି ଆମେ ଉତ୍ତର ବାହାରିଲା ଆମର କେତେ? 2 into 10 to the power 9 ବା 10ର ଘାତ 9 ଯୁକ୍ତ 10ର ଘାତ 9। ବୁଝିଗଲା ନା ପିଲାମାନେ? ତ ଏତିକି ଲେଖିନିଅ ଖାତାରେ ଭଲସେ। ସରିଲା। ତ ଦେଖ ତାହେଲେ ଏବେ ଆମେ 13 ନମ୍ବର ପ୍ରଶ୍ନର ସମାଧାନ କରିବା। ଦେଖ, 13 ନମ୍ବରର ଆମେ ଆଜି ସମାଧାନ କରିବା। ତ ଦେଖ, 13 ନମ୍ବରରେ ଆମର ପ୍ରଶ୍ନ ଅଛି ଯେ ହିସାବ କର ଏବଂ ବୈଜ୍ଞାନିକ ସଂକେତରେ ଉତ୍ତର ଲେଖ। ତ ପ୍ରଥମ ବିଟ୍ରେ ଦେଖ, ଆମକୁ 13 ନମ୍ବରରେ ପ୍ରଶ୍ନରେ ଦେଇଛି, ଦେଖ, ଯଦି ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ 30 ଖଣ୍ଡ ପୋଷାକ ଥାଏ, ତେବେ ମୋଟ ପୋଷାକ ସଂଖ୍ୟା ନିର୍ଣ୍ଣୟ କର। ମାନେ ବୁଝିପାରିଲ ତ? ମାନେ ବିଶ୍ୱରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କର ପୋଷାକ ସଂଖ୍ୟା ଆମେ ବାହାର କରିବା। ଯଦି ଜଣଙ୍କ ପାଖରେ 30ଟି ପୋଷାକ ଥାଏ, ତାହେଲେ।
ତାହେଲେ ସାରା ବିଶ୍ୱରେ ଯେତିକି ଲୋକ ଅଛନ୍ତି, ତାଙ୍କ ପାଖରେ ଟୋଟାଲ କେତେ ପୋଷାକ ରହିବ? ମାନେ ମୋ ପାଖରେ 30 ଅଛି, ତୁମ ପାଖରେ 30ଟି ପୋଷାକ ଅଛି, ତା ପାଖରେ 30ଟି ପୋଷାକ ଅଛି, ଏମିତି ଟୋଟାଲ କେତେ ପୋଷାକ ହେବ ବାହାର କର। ବୁଝିପାରିଲ ନା? ତ ଲେଖିବା ତାହେଲେ, ମନେକର ବା ଲେଖିବା, ବିଶ୍ୱରେ ଥିବା ଲୋକ ସଂଖ୍ୟା କେତେ ନା 8 ବିଲିୟନରୁ ପ୍ରାୟ ଅଧିକ ହେବ। ବୁଝିପାରିଲ ନା? ତା ମାନେ ଲେଖିବା ଯେ 8 into 10 to the power 9 ନା କେତେ ହେବ? 8 into 10 to the power 9 ନା 10 ଏମିତି ହେବ ବୋଧେ, ଦେଖିବା। ତାହେଲେ ବିଶ୍ୱରେ ଥିବା ଲୋକମାନଙ୍କର ସଂଖ୍ୟା କେତେ ନା 8 ବିଲିୟନରୁ ପ୍ରାୟ ଅଧିକ। ତା ମାନେ 8 into 10 to the power 9। ତାହେଲେ ଏବେ ମୋତେ ତୁମେ ନିଜେ କୁହ ଯେ ତାହେଲେ ଜଣଙ୍କ ପାଖରେ ଯଦି ଆମର 30ଟି ପୋଷାକ ଥିବ, ତାହେଲେ ଏତିକି ଲୋକଙ୍କ ପାଖରେ ତାହେଲେ କେତୋଟି ପୋଷାକ ଥିବ? ଏଟା ଗୁଣନ କରିଦେବା 30 ସହିତ, ହଁ କି ନାହିଁ? ତାହେଲେ ଲେଖିବା ତାହେଲେ ଏବେ ଜଣଙ୍କ ପାଖରେ ବା ଲେଖା ହେଇଛି ଦେଖ, ତେବେ ମୋଟ ପୋଷାକ ସଂଖ୍ୟା ନିର୍ଣ୍ଣୟ କରୁନା। ତାହେଲେ ଲେଖା ହେଇଛି ଜଣେ ବ୍ୟକ୍ତି, ଦେଖ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ 30 ଖଣ୍ଡ ପୋଷାକ ଥାଏ। ଲେଖିବା ତାହେଲେ ଏବେ ଏଠି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପୋଷାକ ଥାଏ। ପୋଷାକ ଥାଏ କେତୋଟି? 30ଟି ପୋଷାକ ଥାଏ। ତାହେଲେ ମୋଟ ପୋଷାକ ଲେଖିବା। ମୋଟ ପୋଷାକ କେତୋଟି ହେବ? ବୁଝିପାରିଲ କି ନାହିଁ? ମୋଟ ପୋଷାକ କେତେ ହେବ ନା ବିଶ୍ୱର ଲୋକମାନେ ଯେତେ ଅଛନ୍ତି ସେଇଠି କେତେ ଅଛି? 8 into 10 to the power 9। ଏତିକି ସାଙ୍ଗରେ ଆମେ ଗୁଣନ କରିଦେବା କେତେ? 30। ବୁଝିହେଉଛି ନା? ତାହେଲେ ଲେଖିବା ମୋଟ ପୋଷାକ ସଂଖ୍ୟା। ତାହେଲେ କେତେ ଲେଖିବା ନା ବିଶ୍ୱରେ ଥିବା ଲୋକ ସଂଖ୍ୟା, ବିଶ୍ୱରେ ଥିବା ଲୋକ ସଂଖ୍ୟା ଗୁଣନ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଥିବା ପୋଷାକ, ଗୁଣନ ପ୍ରତ୍ୟେକ ବ୍ୟକ୍ତି ବା ଜଣେ ବ୍ୟକ୍ତି, ବୁଝିପାରିଲ ନା? ଯାହା ଲେଖୁଛ ଲେଖ, ଇଣ୍ଟୁ ଜଣେ ବ୍ୟକ୍ତିଙ୍କ ପାଖରେ ଥିବା ପୋଷାକ। ଦେଖାଯାଉଛି ନା? ତାହେଲେ ବିଶ୍ୱରେ ଥିବା ଲୋକ ସଂଖ୍ୟା କେତେ ଅଛନ୍ତି ରେ? ବିଶ୍ୱରେ ଥିବା ଲୋକ ସଂଖ୍ୟା ଅଛନ୍ତି 8 into 10 to the power 9। ତାମାନେ 8 into 10 to the power 9 ଗୁଣନ କରିଦିଅ କେତେ? ଜଣେ ବ୍ୟକ୍ତିଙ୍କ ପାଖରେ ଥିବା ପୋଷାକ ସଂଖ୍ୟା କେତେ ଅଛି? ଲେଖା ହେଇଛି ଏଇଟା। ପ୍ରତ୍ୟେକ ବ୍ୟକ୍ତି ମାନେ କ'ଣ? ଜଣେ ବ୍ୟକ୍ତି। ପ୍ରତ୍ୟେକ ବ୍ୟକ୍ତି ମାନେ ବୁଝିପାରୁଛ? ପ୍ରତ୍ୟେକଙ୍କର କେତୋଟି ମାନେ ପୋଷାକ ରହିଛି? 30ଟି ପୋଷାକ ରହିଛି। ତା ମାନେ ହେଉଛି ସେଇଆ। ତ 8 into 10 to the power 9 into 30 କରିଦିଅ। ବୁଝିପାରିଲ ନା ରେ? ତ ଦେଖ ତାହେଲେ ଏବେ ଉତ୍ତର କେତେ ଆସିବ? ତାହେଲେ 8 into 10 to the power 9 into 30 କରିଦିଅ, ଯେତିକି ଆସିବ ସେଇଟା ହେଉଛି ତାର ଉତ୍ତର। ତ ଦେଖ ତାହେଲେ ଆମେ କରିବା। ତ ଦେଖ ତାହେଲେ 8 into 10 to the power 9 into 30 ଏତିକି ଅଛି ନା? ତ ଗୁଣି ଦିଅ, 8 ତିରି ହେଇଯିବ 24, 240। ଆରେ 8 ତିରି ହେଇଗଲେ 24, ଆଉ ଇଏ ଆସିଲା 0, 240 ଇଣ୍ଟୁ ଇଏ ହେଉଛି କେତେ? 10 to the power 9। ବୁଝିପାରିଲ? 10 to the power 9, 10ର ଘାତ 9 ଅଛି ଏଠି। ତ ଦେଖ, ଇଏ ହେଇଯିବ 24 0, ଆଉ ଏଠି 10ର ଘାତ କେତେ ଅଛି? 9। ତାହେଲେ ଆଉ 9ଟି ଶୂନ ଦେଇଦିଅ। 1, 2, 3, 4, 5, 6, 7, 8, 9। ତାହେଲେ 24 ଦେଇକି ଟୋଟାଲ କେତୋଟି ଶୂନ ହେଲା? 10ଟି ଶୂନ ହେଇଯିବ। 24 ଦେଇକି 10ଟି ଶୂନ ହେଇଗଲା। ବୁଝିପାରିଲ ନା? ତ ୟାକୁ ଆମେ ଯଦି ଭାଙ୍ଗିକି ଲେଖିବା ତାହେଲେ କେତେ ଆସିବ? ତାହେଲେ ଆସିବ ଆମର 2.4 into 10 to the power 11 ଆସିବ। ବୁଝିପାରିଲ ନା ରେ? 24 ମାନେ 2.4 into 10 to the power 11, ମାନେ 10ର ଘାତ 11, ଏତିକି ଆସିବ ଆମର ଉତ୍ତର। ବୁଝିପାରିଲ ନା? ତ 13 ନମ୍ବର ପ୍ରଥମ ବିଟ୍ର ଆମର ସମାଧାନ ସରିଯାଇଛି। ଏବେ ଆମେ ଯିବା ପରବର୍ତ୍ତୀ ସେକେଣ୍ଡ ବିଟ୍ର ସମାଧାନ କରିବା। ତ ଦେଖ, ତା ପୂର୍ବରୁ ମୁଁ ୟାକୁ ଟିକେ ଲିଭେଇ ଦେଉଛି। ଦେଖ, 13 ନମ୍ବରର ସେକେଣ୍ଡ ବିଟ୍ରେ ଆମକୁ ପ୍ରଶ୍ନ କହିଛି ଯେ ବିଶ୍ୱର ପ୍ରାୟ 100 ନିୟୁତ ମହୁଫେଣା ଅଛି। ଯଦି ପ୍ରତ୍ୟେକ ଫେଣାରେ ପ୍ରାୟ 50,000 ଆମର ମହୁମାଛି ଥାନ୍ତି, ତେବେ ଏଇ 100 ନିୟୁତ ଆମର ମହୁଫେଣାରେ କେତେ ମହୁମାଛି ଅଛି ନିର୍ଣ୍ଣୟ କର। ବୁଝିଗଲ ନା? ଯଦି ଗୋଟେ ଫେଣାରେ ଆମର ଗୋଟେ ମହୁ ଫେଣାରେ ଯଦି 50,000 ଆମର ମହୁମାଛି ଥାନ୍ତି, ତାହେଲେ 100 ନିୟୁତ ମହୁ ଫେଣାରେ ଆମର କେତୋଟି ମହୁମାଛି ଅଛି ବାହାର କରିବା ପାଇଁ କୁହାଯାଇଛି। ବୁଝିଗଲ ନା ରେ? ତ ତାହେଲେ ଦେଖ, ବିଶ୍ୱରେ ଆମର ସମୁଦାୟ କେତୋଟି ମହୁଫେଣା ଅଛି? 100 ନିୟୁତ ମହୁଫେଣା। ତ ତାହେଲେ ଲେଖିବା ଆନ୍ସରରେ ଆମେ। ଦେଖ, ଆନ୍ସର ଲେଖିବା ଆମେ କ'ଣ ନା ବିଶ୍ୱରେ ଥିବା ମହୁଫେଣା ସଂଖ୍ୟା, ବିଶ୍ୱରେ ଥିବା ମହୁଫେଣା କେତୋଟି ଅଛି? ବିଶ୍ୱରେ ଥିବା ମହୁଫେଣା କେତୋଟି ଅଛି? 100 ନିୟୁତ, 100 ନିୟୁତ ମହୁଫେଣା ଅଛି ବିଶ୍ୱରେ। ସାରା ବିଶ୍ୱରେ ଆମର ଟୋଟାଲ କେତେ ଅଛି? 100 ନିୟୁତ ମହୁଫେଣା ଅଛି। ତାମାନେ 100 ନିୟୁତ ଲେଖିବା ଯାହା, 10ର ଘାତ 8 ଲେଖିବା ତାହା, 10ର ଘାତ 8 ଲେଖିବା ତାହା। ବୁଝିପାରିଲ ନା ରେ? ଏବେ ଦେଖ, ପୁଣି ସେ ପ୍ରଶ୍ନରେ କହିଛି ଯେ ଗୋଟେ ମହୁଫେଣାରେ 50,000 ଆମର ମହୁମାଛି ଅଛନ୍ତି। ଲେଖିବା ତାହେଲେ, ଗୋଟିଏ ମହୁଫେଣାରେ, ଗୋଟିଏ ଫେଣାରେ, ଗୋଟିଏ ଫେଣାରେ ମହୁମାଛି ଅଛନ୍ତି, ମହୁମାଛି ଅଛନ୍ତି କେତେ? 50,000। 50,000, 50,000 ଲେଖିବା ଯାହା, 5 into 10 to the power 4 ଲେଖିବା ତାହା। ବୁଝିପାରିଲ କି ନାଇଁ ରେ? ଆରେ 5 ଦେଇକି 1 ପରେ ଆମର ଚାରୋଟି ଶୂନ ଅଛି ନା? 5 ଦେଇକି ପରେ 5 ପରେ କେତୋଟି ଶୂନ ଅଛି? ଟୋଟାଲ ଚାରୋଟି ଶୂନ ଅଛି। ତାହେଲେ 50,000 ହେବ ନା? ତାହେଲେ 5 into 10 to the power 4 କଲେ ଆମର 50,000 ହେଇଯିବ। ବୁଝିଗଲ ନା? ତ ତାହେଲେ ଗୋଟିଏ ଫେଣାରେ ମହୁମାଛି ସଂଖ୍ୟା କେତେ ଅଛନ୍ତି ନା 5 into 10 to the power 4, ମାନେ 5 ଇଣ୍ଟୁ 10ର ଘାତ 4। ଆଉ ବିଶ୍ୱରେ ଥିବା ମହୁଫେଣା କେତେ ଅଛନ୍ତି ନା 10ର ଘାତ 8 ବା ଆମର 100 ନିୟୁତ। ବୁଝିହେଲା ନା? ତ ତାହେଲେ ଆମର ସିଏ କ'ଣ ମାଗିଛି ଆମକୁ ପ୍ରଶ୍ନରେ? ଉତ୍ତର କ'ଣ ବାହାର କରିବା ପାଇଁ କୁହାଯାଇଛି ଯେ ତେବେ ମହୁମାଛି ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ମହୁମାଛି ସଂଖ୍ୟା କେମିତି ବାହାର କରିବା? ଦେଖ, 10 ଟୁ the power 8କୁ ଆମେ 5 into 10 to the power 4 ସହିତ ଯଦି ଗୁଣିଦେବା, ତାହେଲେ ଆମର ଆସିଯିବ ଟୋଟାଲ ମହୁମାଛି ସଂଖ୍ୟା କେତେ ଅଛନ୍ତି ବିଶ୍ୱରେ ବାହାରିଯିବ। ବୁଝିପାରିଲ ନା? ତାହେଲେ ଲେଖିବା ବିଶ୍ୱରେ ଥିବା ମହୁମାଛି ସଂଖ୍ୟା ହେଲା ବା ମୋଟ ମହୁମାଛି ସଂଖ୍ୟା, ଏମିତି ବି ଲେଖିପାରିବ। ତ ଲେଖିବା ତାହେଲେ ବିଶ୍ୱରେ ଥିବା ମୋଟ ମହୁମାଛି ସଂଖ୍ୟା, ମହୁମାଛି ସଂଖ୍ୟା କେମିତି ଆସିବ ନା ବିଶ୍ୱରେ ଥିବା ମହୁଫେଣା ସଂଖ୍ୟା ଗୁଣନ ଗୋଟିଏ ଫେଣାରେ ଥିବା ମହୁମାଛି ସଂଖ୍ୟା। ବୁଝିପାରିଲ ନା? ତାହେଲେ ଲେଖିବା ବିଶ୍ୱରେ ଥିବା ମହୁଫେଣା ଗୁଣନ ଗୋଟିଏ ଫେଣାରେ ଥିବା ମହୁମାଛି ସଂଖ୍ୟା, ଗୋଟିଏ ଫେଣାରେ ଥିବା ମହୁମାଛି ସଂଖ୍ୟା, ଗୋଟିଏ ଫେଣାରେ ଥିବା ମହୁମାଛି ସଂଖ୍ୟା। ବୁଝିପାରିଲ ନା? ଆରେ ବିଶ୍ୱରେ ଯେତିକି ମହୁ ଫେଣା ଅଛି ସେଇଗୁଡ଼ା ଗୁଣନ କରିଦେବା ଗୋଟେ ଫେଣାରେ ଯେତିକି ମହୁମାଛି ଅଛି। ବୁଝିପାରିଲ ନା? ତ ତାହେଲେ ତାର ଉତ୍ତର ଆସିଯିବ କେତେ? ଦେଖ, ବିଶ୍ୱରେ ଥିବା ମହୁ ଫେଣା କେତୋଟି ଅଛି? 8 into 10 to the power 4, 8, sorry, 8 କହୁଛି ଆମର 10 into 10 to the ମାନେ 10 to the power 8, ଏତିକି ଆମର ମହୁଫେଣା ଅଛି ବିଶ୍ୱରେ। ସାରା ବିଶ୍ୱରେ ଆମର କେତେ ମହୁଫେଣା ଅଛି ନା 10ର ଘାତ 8 ଇଣ୍ଟୁ ଗୋଟିଏ ମହୁଫେଣାରେ ମହୁମାଛି ସଂଖ୍ୟା କେତେ ଅଛନ୍ତି ନା 5 into 10 to the power 4। ବୁଝିପାରିଲ ନା? ତ ତାହେଲେ ଉତ୍ତର କେତେ ଆସିଯିବ ନା ଇଏ ହେଉଛି 5 ଇଣ୍ଟୁ, ଆରେ ଆଧାର ଯଦି ସମାନ ସମାନ ଥାଏ, ଘାତ ଗୁଡ଼ିକ ଗୁଣନ ଆମର ଆଉ ଗୁଣନ ଥିଲେ ଆମର ଘାତ ଗୁଡ଼ିକ କ'ଣ ହେଇଯାଏ? ଯୋଗ ହେଇଯାଏ। ତାହେଲେ କେତେ ହେଇଯିବ? 10 ଟୁ the power ଇଏ ହେଉଛି 8 ଯୁକ୍ତ 4, 8 ଯୁକ୍ତ 4, 10ର ଘାତ 8 ଯୁକ୍ତ 4 ହେଇଯିବ। ହେଲା?
ତାହେଲେ ଉତ୍ତର ହେବ ଆମର କେତେ? 5 into 10 to the power 8 4 12। ତ ଏତିକି ଆସିବ ଆମର ଉତ୍ତର। ତ ଏତିକି ଲେଖିବ, ନହେଲେ ଗୁଣିକି ଲେଖିଦେବ ଆଉ, ବୁଝିପାରିଲ ନା? କେତେ ହେବ ଗୁଣିଲେ? ଗୁଣିଲେ ହେବ ଆମର ଏତିକି, 5 ଇଣ୍ଟୁ ଏକ ଦେଇକି ଆମର 12ଟି ଶୂନ, 1, 2, 3, 4, 5, 6, 7, 8, 9, 10, 11, 12, 12ଟି ଶୂନ। ତାପରେ ଆମର 5 ଗୁଣିଦେଲେ କେତେ ହେଇଯିବ ନା 5 ଇଣ୍ଟୁ 12ଟି ଶୂନ, 1, 2, 3, 4, 5, 6, 7, 8, 9, 10, 11, 12, ଏତିକି ଆସିବ ଆମର ଉତ୍ତର। 5 ଦେଇକି 12ଟି ଶୂନ, ବୁଝିପାରିଲ ନା? ଯଦି ଏତିକି ଲେଖିବ ଇଏ ବି ଠିକ୍ ଅଛି, ନହେଲେ 5 ଗୁଣନ 10ର ଘାତ 12 ଏତିକି ଲେଖିଲେ ବି ଠିକ୍ ଅଛି, ବୁଝିଗଲ ନା? ତ ତାହେଲେ ଆମର 13 ନମ୍ବର ସେକେଣ୍ଡ ବିଟ୍ର ଆମର ଉତ୍ତର ଆମେ ବାହାର କରିସାରିଛୁ। କେତେ ଆସିଲା? 5 into 10 to the power 12 ବା 5 ଲେଖିକି ଆମେ 12ଟି ଶୂନ ଦେବା, ଏତିକି ଆସିବ ଆମ 13 ନମ୍ବରର ସେକେଣ୍ଡ ବିଟ୍ର ଉତ୍ତର, ବୁଝିହେଲା? ତ ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ ସମାଧାନ କରିବା 13 ନମ୍ବରର ଥାର୍ଡ ବିଟ୍ର। ଦେଖ ପିଲାମାନେ, 13 ନମ୍ବରରେ ଆମର ଏବେ ଥାର୍ଡ ବିଟ୍ର ପ୍ରଶ୍ନ କହିଛି ଯେ ମାନବ ଶରୀରରେ ପ୍ରାୟ 38 ଟ୍ରିଲିୟନ ବ୍ୟାକ୍ଟେରିଆ କୋଷ ଅଛି। ତାମାନେ ଧରାଯାଉ ଜଣେ ମଣିଷର କେତେ ବ୍ୟାକ୍ଟେରିଆ ଅଛି ଆମର, କେତେ ବ୍ୟାକ୍ଟେରିଆ କୋଷ ଅଛି ନା 38 ଟ୍ରିଲିୟନ ବ୍ୟାକ୍ଟେରିଆ କୋଷ ଅଛି। ଭାବିନିଅ ମୋ ବଡ଼ିରେ ଏବେ ଜଣଙ୍କ ପ୍ରତି କେତେ ବ୍ୟାକ୍ଟେରିଆ ଅଛି ଆମର? 38 ଟ୍ରିଲିୟନ ବ୍ୟାକ୍ଟେରିଆ କୋଷ ରହିଛି ଆମ ଶରୀରରେ, ପ୍ରତ୍ୟେକଙ୍କ ବ୍ୟକ୍ତିଙ୍କ ପାଖରେ ଅଛି। ମୋ ପାଖରେ ବି ଅଛି, ତୁମ ପାଖରେ ବି ଅଛି, ତୁମ ପାଖରେ ବି ଅଛି, ସମସ୍ତଙ୍କ ପାଖରେ ଅଛି, ବୁଝିଗଲ ନା? ତ ସେ କହିଲା ପୃଥିବୀରେ ଥିବା ସମସ୍ତ ମଣିଷଙ୍କ ଶରୀରରେ ଥିବା ବ୍ୟାକ୍ଟେରିଆ ସଂଖ୍ୟା ନିର୍ଣ୍ଣୟ କର। ଏବେ ମୋ ପାଖରେ କେତେ ଅଛି, ତୁମ ପାଖରେ କେତେ ଅଛି, ତା ପାଖରେ ଯେତେ ଅଛି, ସବୁ ବିଶ୍ୱରେ ସାରା ଯେତେ ଲୋକ ଅଛନ୍ତି ସମସ୍ତଙ୍କର ତାହେଲେ କେତେ ବ୍ୟାକ୍ଟେରିଆ ହେବ ମୋଟ ବାହାର କରିବା ପାଇଁ ପଡ଼ିଛି, ମୋଟ ବାହାର କରିବା ପାଇଁ କୁହାଯାଇଛି, ବୁଝିଗଲ ନା? ତ ତାହେଲେ ଲେଖିବା, ଆନ୍ସର ଲେଖିବା ଯେ ମାନବ ଶରୀରରେ ଥିବା ପ୍ରାୟ 38 ଟ୍ରିଲିୟନ ବ୍ୟାକ୍ଟେରିଆ ଯେଉଁ କୋଷ ରହିଛି, ତାମାନେ ଜଣେ ମଣିଷଙ୍କର 38 ଟ୍ରିଲିୟନ ବ୍ୟାକ୍ଟେରିଆ ରହିଛି, ବୁଝିହେଲା ନା? ତାହେଲେ ଲେଖିବା ଯେ ଏକ ଜଣ ବା ଜଣେ ମଣିଷଙ୍କ ପାଖରେ ଥିବା ବ୍ୟାକ୍ଟେରିଆ କୋଷ କେତେ ଅଛି? 38 ଟ୍ରିଲିୟନ। 38 ଟ୍ରିଲିୟନ ମାନେ ବୁଝିପାରୁଛ ତ? 38 into 10 to the power 12 କେତେ ଆସିବ? 38 ଟ୍ରିଲିୟନ, 38 ଟ୍ରିଲିୟନ ଲେଖିବା ଯାହା, ୟାକୁ ଆମେ ଏମିତି ଲେଖିପାରିବା 38 into 10 to the power 12, ତାମାନେ 10ର ଘାତ 12, 10ର ଘାତ 12, 38 ଇଣ୍ଟୁ 10ର ଘାତ 12, ବୁଝିଗଲ ନା? ଏବେ ସାରା ବିଶ୍ୱରେ କେତେ ଲୋକ ଅଛନ୍ତି ଆଗେ ବାହାର କରିବା। କେତେ ଅଛନ୍ତି? 8 ମିଲିୟନରୁ ଅଧିକ, ତାମାନେ 8 into 10 to the power 9। ତାହେଲେ ଲେଖିବା ବିଶ୍ୱରେ ଥିବା ଲୋକ ସଂଖ୍ୟା, ବିଶ୍ୱରେ ଥିବା ମଣିଷ ସଂଖ୍ୟା ବା ଲୋକ ସଂଖ୍ୟା ଯାହା ଲେଖୁଛ ଲୋକ, ବିଶ୍ୱରେ ଥିବା ଲୋକ ସଂଖ୍ୟା, ବିଶ୍ୱରେ ଥିବା ଲୋକ ସଂଖ୍ୟା କେତେ ଅଛନ୍ତି ରେ? ୟା ପୂର୍ବ କ୍ୱେଶ୍ଚନ ଆମେ ପ୍ରଥମ ବିଟ୍ରେ ହିଁ କରିଛୁ, କେତେ? 8 into 10 to the power 9, 8 into 10 to the power 9, ଏତିକି ବିଶ୍ୱରେ, ସାରା ବିଶ୍ୱର ଲୋକ କେତେ ଅଛନ୍ତି ନା 8 into 10 to the power 9। ତ ଏତିକି ଲେଖିବା ଯାହା, 8 ଇଣ୍ଟୁ 1 ଦେଇକି 9ଟି ଶୂନ ଅଛି, 4, 5, 6, 7, 8, 9, 1, 2, 3, 4, 5, 6, 7, 8, 9, ଏତିକି ଲେଖିବା ତାହା। ବା ୟାକୁ ଆମେ ଗୁଣି ଦେଲେ କେତେ ଆସିବ? 8 ଦେଇକି 9ଟି ଶୂନ, 1, 2, 3, 4, 5, 6, 7, 8, 9, ଏତିକି। ସାରା ବିଶ୍ୱରେ ତାର ଲୋକ ଅଛନ୍ତି କେତେ? ଏତିକି ଲୋକ ଅଛନ୍ତି, 8 ଦେଇକି 9ଟି ଶୂନ, ବୁଝିଲ ନା? ଏବେ ସିଏ ପ୍ରଶ୍ନ କହିଛି ଆମକୁ ସାରା ବିଶ୍ୱରେ ଥିବା ବ୍ୟାକ୍ଟେରିଆ ସଂଖ୍ୟା ନିର୍ଣ୍ଣୟ କର। ଏବେ ସାରା ବିଶ୍ୱରେ ଯେଉଁ ଆମ ମଣିଷ ଯେଉଁ ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କର ମୋଟ ବ୍ୟାକ୍ଟେରିଆ ବାହାର କରିବା। ମୋ ପାଖରେ କେତେ ବ୍ୟାକ୍ଟେରିଆ ଅଛି? ମୋ ପାଖରେ ଅଛି 38 ଟ୍ରିଲିୟନ ବ୍ୟାକ୍ଟେରିଆ କୋଷ ରହିଛି, ବୁଝିହେଲା? ତୁମ ପାଖରେ ବି 38 ଟ୍ରିଲିୟନ ବ୍ୟାକ୍ଟେରିଆ ରହିଛି, ତା ପାଖରେ ବି 38 ଟ୍ରିଲିୟନ ବ୍ୟାକ୍ଟେରିଆ ରହିଛି।
ସେମିତି ବିଶ୍ୱରେ ଯେତେ ଅଛନ୍ତି ଲୋକ, ସମସ୍ତଙ୍କର ମୋଟ କେତେ ବ୍ୟାକ୍ଟେରିଆ କୋଷ ଅଛି ବାହାର କରିବା। ତାହେଲେ ଲେଖିବା ବିଶ୍ୱରେ ଥିବା ମୋଟ ଲୋକ ସଂଖ୍ୟାର ବ୍ୟାକ୍ଟେରିଆ। ବୁଝିପାରିଲ ନା? ତାହେଲେ ଲେଖିବା ବିଶ୍ୱରେ ଥିବା ମୋଟ ଲୋକ ସଂଖ୍ୟାର ବିଶ୍ୱରେ ଥିବା ମଣିଷମାନଙ୍କର, ବିଶ୍ୱରେ ଥିବା ମଣିଷମାନଙ୍କର ଶରୀରରେ ଥିବା ବ୍ୟାକ୍ଟେରିଆ ସଂଖ୍ୟା, ମାନଙ୍କର ଶରୀରରେ ଥିବା ବ୍ୟାକ୍ଟେରିଆ ସଂଖ୍ୟା କେତେ ହେବ ନା 38 into 10 to the power 12, ତା ସହିତ ଗୁଣନ କରିବା କେତେ? 8 into 10 to the power 9, ୟାକୁ ଗୁଣନ କରିଦେବା ବା ଏତିକି 8 ଦେଇକି 9ଟି ଶୂନ। ବୁଝିପାରିଲ ନା? ତ ଏତିକି ଗୁଣନ କରିବା ଯାହା, 8 into 10 to the power 9 ଗୁଣନ କରିବା ତାହା। ବୁଝିପାରିଲ? ତାହେଲେ ଲେଖିବା ଯେ 38 into 10 to the power 12 into 8 into 10 to the power 9। ବୁଝିପାରିଲ ନା? ତ ତାହେଲେ ଦେଖ ଆସିଯିବ କେତେ? 38 ଇଣ୍ଟୁ 8 କଲେ ଆସୁଛି ଆମର କେତେ? ଏ 38 ସାଙ୍ଗରେ ଆଗେ ତୁମେ 8କୁ ଗୁଣନ କରିଦିଅ, ତାହେଲେ ଆସିଯାଉଛି ଆମର 8, ଇଏ ହେଉଛି 304। 304 ଇଣ୍ଟୁ ଦେଖ ଏଠି ହେଉଛି 10ର ଘାତ 12 ଇଣ୍ଟୁ ଏଠି ହେଉଛି 10ର ଘାତ 9। ଗୁଣନ ଥିଲେ ଘାତ ଗୁଡ଼ାକ କ'ଣ ହେଇଯାଏ? ଯୋଗ ହେଇଯାଏ। ତାହେଲେ କେତେ ହେଇଯିବ? 10ର ଘାତ 12 ଯୁକ୍ତ 9। ବୁଝିପାରିଲ ନା ରେ? 10ର ଘାତ 12 ଯୁକ୍ତ 9 ହେଇଯିବ। ତାହେଲେ 12 9 21। ତାହେଲେ ଲେଖିବା ଆମେ 304 ଇଣ୍ଟୁ 10ର ଘାତ 21, 304 ଇଣ୍ଟୁ 10ର ଘାତ 21। ତ ଏତିକି ଆସିବ ଆମର ଉତ୍ତର। ବୁଝିପାରିଲ? ଏତିକି ଆସିବ ଆମର ଉତ୍ତର। ତ ଏତିକି ଲେଖିବା ଯାହା, ତୁମେ ଏମିତି ଲେଖିବା ତାହା। କେମିତି କହିଲ? 304 ଇଣ୍ଟୁ 1 ଦେଇକି ତୁମେ କେତୋଟି ଶୂନ ଦେବ? 21ଟି ଶୂନ ଦେବ। ଏମିତି 1 2 3 4 5 6 7 8 9 10 11 12 13 14 15 16 17 18 19 20 21, 21ଟି ଶୂନ ଦେବ। 304 ସାଙ୍ଗରେ ଗୁଣନ କରିବ କେତେ? 1 ଦେଇକି 21ଟି ଶୂନ। ବୁଝିଗଲ ନା? ତ ତାହେଲେ ଗୁଣି ଦେଲେ କେତେ ହେଇଯିବ ନା 304 ଗୁଣନ 21ଟି ଶୂନ ଗୁଣି ଦେଲେ ଏଠି ମିଶିଯିବ। ଏଠି ଦେଖ 304 ଆଉ 21ଟା ଶୂନ, 1 2 3 4 5 6 7 8 9 10 11 12 13 14 15 16 17 18 19 20 21। ତାହେଲେ ଏତିକି ଆସିବ ଆମର ଉତ୍ତର। କେତେ? 304, ତାପରେ 21ଟି ଶୂନ, ଏତିକି ଆସିବ ଆମର ଉତ୍ତର। ବୁଝିହେଲା? ତ ତୁମେ ଯଦି ଗୁଣିବ ତାହେଲେ ଏତିକି ରଖିଦେବ, ଏତିକି ଲେଖିଲେ ବି ଠିକ୍ ଅଛି। 304 ଇଣ୍ଟୁ 10ର ଘାତ 21, 304 ଇଣ୍ଟୁ 10ର ଘାତ 21, ଏତିକି ଲେଖିଲେ ଠିକ୍ ଅଛି। ଯଦି ନ ଲେଖିବ ତାହେଲେ ଏତିକି ଲେଖିବ, 304 ଆଉ 21ଟି ଶୂନ ଦେବ। ବୁଝିହେଲା ନା? ତ ଆମର ତ୍ରିପୁଲ ବିଟ୍ର ଆମର ଉତ୍ତର ସରିଯାଇଛି। ଏବେ ଯିବା ଆମେ ଆଇଭି ନମ୍ବର ବିଟ୍ର ସମାଧାନ କରିବା। ଦେଖ, ଇଏ ହେଉଛି ଆମର 13 ନମ୍ବର ଲାଷ୍ଟ ବିଟ୍। ତ ଦେଖ, ପ୍ରଶ୍ନ କହିଛି ଯେ ଜୀବନ କାଳରେ ଖାଇବାରେ ବିତାଇଥିବା ମୋଟ ସମୟକୁ ସେକେଣ୍ଡ ଏକକରେ ନିର୍ଣ୍ଣୟ କର। ମାନେ ଆମ ଜୀବନ କାଳ ଯେତିକି ବର୍ଷ ଆମେ ବଞ୍ଚିବା ସେଇ ସମୟକୁ ତାହେଲେ ଆମେ ସେକେଣ୍ଡରେ ବ୍ୟବହାର କରିବା, ତାହେଲେ କେତେ ସମୟ ଆମେ ଖାଇଛେ ସେଇ ସମୟକୁ ବାହାର କରିବା। ବୁଝିପାରିଲ ନା? ତ ଲେଖିବା ଆନ୍ସର ତାହେଲେ କ'ଣ ଆସିବ? ଲେଖିବା, ମନେକର ଯେ ଜଣେ ମଣିଷର ଜଣେ ମଣିଷର ହାରାହାରି ବୟସ, ବୁଝିପାରିଲ ତ? ହାରାହାରି ବଞ୍ଚିବାର ଆୟୁଷ ବା ବଞ୍ଚିବାର ବୟସ, ବୁଝିପାରିଲ ତ? ତ ଲେଖିବା, ମନେକର ଜଣେ ମଣିଷର ବଞ୍ଚିବାର ହାରାହାରି ବୟସ ବା ଆୟୁଷ, ଜଣେ ମଣିଷର ହାରାହାରି ଆୟୁଷ କେତେ ବର୍ଷ? 75 ବର୍ଷ ଭାବିନିଅ। ଆଜିକାଲି 60 ବର୍ଷରେ ବି ଲୋକମାନେ ମରିଯାଉଛନ୍ତି। ତ ମିନିମମ୍ ଭାବିନିଅ ଏବେକା ଯୁଗରେ ଯେ ଜଣେ ମଣିଷ 75 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ, ବୁଝିହେଲା ତ? ମନେକର ତାହେଲେ ଜଣେ ମଣିଷର ହାରାହାରି ଆୟୁଷ, ମାନେ ଯେତିକି ବର୍ଷ ବଞ୍ଚିବ, କେତେ ବର୍ଷ ବଞ୍ଚିବ ଭାବିନିଅ 75 ବର୍ଷ। ତ ଜଣେ ମଣିଷ ଯଦି 75 ବର୍ଷ ବଞ୍ଚେ, ଏବେ ଏଇ ଜଣେ ମଣିଷର ଆମେ ବାହାର କରିବା ଯେ ଆମ ନିଜ ନିଜର ଭାବିନିଅ। ଏବେ ତୁମେ ନିଜ ନିଜର ଭାବିନିଅ ଯେ କେତେ ବର୍ଷ ବଞ୍ଚିଛ। ଭାବିନିଅ 75 ବର୍ଷ ବଞ୍ଚିବ। ଏବେ ତୁମେ ଖାଇବାକୁ ସମୟ କେତେ ଦେଇଛ? ଗୋଟେ ଦିନରେ କେତେ ସମୟ ଦେଇଛ? ଭାବିନିଅ 2 ଘଣ୍ଟା, ବୁଝିଲ ତ? ତାହେଲେ ଲେଖିବା ଯେ ସେହି ମଣିଷ ଖାଇବାରେ ଦିନକୁ ବା ଗୋଟିଏ ଦିନ, ସେହି ମଣିଷ ଏକ ଦିନରେ ଖାଇବାକୁ ସମୟ ଦିଏ, ଖାଇବାକୁ ସମୟ ଦିଏ, କେତେ ସମୟ ଦିଏ ସିଏ ନା ମନେକର 2 ଘଣ୍ଟା, 2 ଘଣ୍ଟା, ବୁଝିପାରିଲ ତ? ତୁମେ ଜାଣିଛ ଯେ 1 ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍। ତାହେଲେ 2 ଘଣ୍ଟା ସମାନ କେତେ ହେଇଯିବ ରେ? 2 ଘଣ୍ଟା ସମାନ 2 ଗୁଣନ 60 ମିନିଟ୍, ତାମାନେ କେତେ ହେଇଯିବ? 120 ମିନିଟ୍ ହେଇଯିବ। ତାହେଲେ ବୁଝିପାରିଲ ଏତିକି ତ? 2 ଘଣ୍ଟାରେ ତାହେଲେ ସେ କେତେ ଖାଇବାର ସମୟ ଦେଉଛି? 120 ମିନିଟ୍ ସମୟ ଦେଉଛି ଗୋଟେ ଦିନରେ, ବୁଝିହେଲା ତ? ଏ ମିନିଟ୍କୁ ଏବେ ସେକେଣ୍ଡରେ ପ୍ରକାଶ କର। ତ ଏବେ ଲେଖିବ ଯେ 1 ମିନିଟ୍ ସମାନ 60 ସେକେଣ୍ଡ। 1 ମିନିଟ୍ ସମାନ କେତେ ସେକେଣ୍ଡ? 60 ସେକେଣ୍ଡ। ତ 2 ଘଣ୍ଟାରେ କେତେ ମିନିଟ୍ ବାହାରିଛି ଆମର? 120 ମିନିଟ୍। ତାହେଲେ ଲେଖିବା 120 ମିନିଟ୍ ସମାନ କେତେ ହେଇଯିବ? ସେକେଣ୍ଡ ବାହାର କଲେ ତାକୁ କେତେ ହେଇଯିବ ନା 120 ଇଣ୍ଟୁ 60। ତାହେଲେ କେତେ ହେଇଯିବ? ଇଏ ହେଇଯିବ 12। ଦେଖିବା, 120 ସାଙ୍ଗରେ ଆମେ ଯଦି 60କୁ ଇଏ କରିବା, ଗୁଣନ କରିବା, ତାହେଲେ କେତେ ଆସୁଛି? 12, ଦେଖିବା ତାହେଲେ କେତେ ଆସିବ? 120 ସାଙ୍ଗରେ ଆମେ 60 ସେକେଣ୍ଡକୁ ଯଦି ଆମେ ଗୁଣିଦେବା, ତାହେଲେ କେତେ ଆସିବ? 1272, ଆଉ ଇଏ ହେଲା ଦୁଇଟା ଶୂନ, 7200 ସେକେଣ୍ଡ ଆସିବ। 7200 ସେକେଣ୍ଡ ଆସିଲା। ତାହେଲେ 2 ଘଣ୍ଟାରେ ସେ କେତେ ସେକେଣ୍ଡ ତାହେଲେ ସମୟ ଦେଲା? 7200 ସେକେଣ୍ଡ ସେ ସମୟ ଦେଲା, ବୁଝିଲ ତ? ତ ତାହେଲେ ଏବେ ଯଦି ଗୋଟେ ଦିନରେ 2 ଘଣ୍ଟା ସେ ସମୟ ଦେଇଛି, ତାହେଲେ ଗୋଟେ ବର୍ଷରେ ସେ କେତେ ଘଣ୍ଟା ସମୟ ଦେଇଛି ତାହେଲେ ବାହାର କରିବା। ତାହେଲେ ଲେଖିବା, ଏଟା ହେଉଛି ଗୋଟେ ଦିନର ତାର ଏତିକି ସେକେଣ୍ଡ ସେ ଖାଇବାର ସମୟ ଦେଇଛି। କେତେ? 7200 ସେକେଣ୍ଡ। ତାହେଲେ ଲେଖିବା ଏକ ବର୍ଷରେ, ଏଇଠି ଲେଖିବା ଏବେ। ତ ପ୍ରଥମେ ତୁମେ ଏତିକି ଲେଖିବ, ତାପରେ ଏ ପାଖଟା ଲେଖିବ, ବୁଝିପାରିଲ ନା? ତ ଲେଖିବା ତାହେଲେ ଏକ ବର୍ଷରେ ତାହେଲେ ଖାଇବାର ସମୟ ଲେଖିବା। ଏକ ବର୍ଷରେ ଖାଇବାର ସମୟ କେତେ ହେବ ନା ଏକ ବର୍ଷରେ କେତେ ଦିନରେ? 365 ଦିନ। ତାହେଲେ ଲେଖିବା 365 ଇଣ୍ଟୁ ଏତିକି ସେକେଣ୍ଡ ଗୁଣନ କରିଦିଅ। କେତେ ସେକେଣ୍ଡ? 7200, 7200 ସେକେଣ୍ଡ। ତାହେଲେ ଗୋଟେ ଦିନରେ ସେ ଯଦି 7200 ସେକେଣ୍ଡ ସେ ଖାଏ, ମାନେ 2 ଘଣ୍ଟା ଯଦି ଖାଏ, ତାହେଲେ 365, ମାନେ ଗୋଟେ ବର୍ଷରେ କେତେ ବାହାରିବ ନା 3000, ସରି, 365 ଇଣ୍ଟୁ 7200 ସେକେଣ୍ଡ ହେଲା। ତାହେଲେ ଗୁଣି ଦିଅ, କେତେ ଆସୁଛି ଦେଖିବା। ତାହେଲେ କେତେ ଆସିଲା? 262800 ଏତିକି ଆସିଲା। ଗୋଟେ ବର୍ଷରେ ସେ ଏତିକି ସେକେଣ୍ଡ ସେ ସମୟ ଦିଏ, ଏତିକି ସେକେଣ୍ଡ, ଏତିକି ସେକେଣ୍ଡ ଗୋଟେ ବର୍ଷରେ ସେ ଖାଇବାର ସମୟ କେତେ ଦେଇଛି? 262800, ଏତିକି ସେକେଣ୍ଡ ଦେଇଛି ସମୟ। ଏବେ କେତେ ବର୍ଷ ତାହେଲେ ସେ ବଞ୍ଚିଛି? ବଞ୍ଚିଛି ଆମର 75 ବର୍ଷ। ତାହେଲେ ଲେଖିବା, 75 ବର୍ଷରେ ଖାଇବାର ସମୟ କେତେ ହେବ ନା ଏତିକି ଗୁଣନ 75 କରିଦେବା, ବୁଝିପାରିଲ ନା? ତ ଗୋଟେ ବର୍ଷରେ ସେ ଏତିକି ସମୟ ଦେଇଛି, ତାହେଲେ 75 ବର୍ଷରେ କେତେ ହେବ? 75 ଇଣ୍ଟୁ 262800, ଏତିକି ସେକେଣ୍ଡ। ତ କେତେ ବାହାରିବ ଦେଖିବା ତାହେଲେ ଏବେ। ତ କେତେ ଆସିଲା? ଏତିକି ସେକେଣ୍ଡ। ଏତିକି ସେକେଣ୍ଡ। ତାହେଲେ 75 ବର୍ଷରେ ସେ କେତେ ସେକେଣ୍ଡ ଖାଇଛି? 1971 ଦେଇକି ପାଞ୍ଚଟି ଶୂନ, ଏତିକି ସେକେଣ୍ଡ। ବା ୟାକୁ ଆମେ ଲେଖିପାରିବା ଏମିତି, ଅନ୍ୟ ଅର୍ଥରେ ପ୍ରକାଶ କଲେ କେତେ ହେବ ରେ? ଦେଖ, ୟାକୁ ଯଦି ଆମେ ଲେଖିବା ଏମିତି, ଇଏ ଆସିବ 1.971 into 10 to the power 8, ଏତିକି ବୋଧେ ଏତିକି ହେବ, ହେଲା। ତ ତାହେଲେ ଦେଖ, ଆମର 13 ନମ୍ବରରେ ଏଇଠୁ ଆରମ୍ଭ କରିକି ଆମର ଏତିକି ଲେଖିବ, ତାପରେ ଏଇଟା ଲେଖିବ ତଳେ, ହେଲା। ତ 13 ନମ୍ବର ପ୍ରଶ୍ନର ଆମର ସମାଧାନ ସରିଯାଇଛି। ଏବେ ଆମେ ଯିବା 14 ନମ୍ବର ପ୍ରଶ୍ନର ସମାଧାନ କରିବା। ତ ଦେଖ ତାହେଲେ, 14 ନମ୍ବର ଆମର ଇଏ ହେଉଛି ଲାଷ୍ଟ ପ୍ରଶ୍ନ। ତ ଦେଖ, ସେ ପ୍ରଶ୍ନ କହିଛି ଯେ 1 ଅରବ ବାଇ, ତାପରେ କହିଛି 1 ବିଲିୟନ ସେକେଣ୍ଡ ପୂର୍ବରୁ ତାରିଖ କେତେ ଥିଲା, ବୁଝିଲ ନା? ତ ଦେଖ ତାହେଲେ ଆମେ ଲେଖିବା, ଦେଖ, ଆନ୍ସର ଲେଖିବା ତାହେଲେ ଆମେ ଯେ ଏକ ଦିନ ଇକ୍ୱାଲ ଟୁ, ଏକ ଦିନରେ କେତେ ଆମର ମିଳେ, ବୁଝିପାରିଲ ତ? ଏକ ଦିନ ସମାନ କେତେ? ଏକ ଦିନ ହେଉଛି ଆମର, ଗୋଟେ ଦିନରେ 24 ଘଣ୍ଟା ଥାଏ। ତାହେଲେ 24 ଇଣ୍ଟୁ 60 ମିନିଟ୍ ଇଣ୍ଟୁ 60 ସେକେଣ୍ଡ। ତ କେତେ ଆସିଯିବ ରେ? ଇଏ ଆସିଯିବ ଏଇଟ୍, କେତେ ଆସୁଛି? କେତେ? 864। ହଁ, ତ ଦେଖ ତାହେଲେ 86400, ଏତିକି ସେକେଣ୍ଡ ଆସୁଛି, ଏତିକି ସେକେଣ୍ଡ, ଏତିକି ସେକେଣ୍ଡ ଆସୁଛି, ବୁଝିପାରିଲ ନା? ତାହେଲେ 1 ବିଲିୟନ ସେକେଣ୍ଡରେ କେତେ? 1 ବିଲିୟନ ସେକେଣ୍ଡ ଏବେ ତାହେଲେ ଲେଖିଲେ କ'ଣ ହବ? ଲେଖିବା 1 ବିଲିୟନ, 1 ବିଲିୟନ, ବୁଝିହେଉଛି ନା ରେ? ହଁ, 1 ବିଲିୟନ ସେକେଣ୍ଡ, 1 ବିଲିୟନ ସେକେଣ୍ଡ ତାହେଲେ କେତେ ହେଇଯିବ ରେ କହିଲ ଦେଖି। ଦେଖ, ତାହେଲେ କେତେ ହେବ? 10ର ଘାତ 9 ହରଣ 86400। ତାହେଲେ କେତେ ଆସିଯିବ ରେ? ଇଏ ଆସିଯିବ ଆମର କେତେ? ହରଣ କରିଥିଲ, କେତେ ଆସିଲା? 31.7। ହଉ, ତାହେଲେ ଦେଖିବା ତାହେଲେ 31.7 ବର୍ଷ, ଏତିକି ତ? ହଁ, ତ ତାହେଲେ ଏତିକି ଆସିବ। 1 ବିଲିୟନ ସେକେଣ୍ଡ ଆସିଲେ କେତେ? ଏତିକି, ବୁଝିଲ ନା? ତ ତାପରେ ଦେଖ ତାହେଲେ ପରବର୍ତ୍ତୀ ଷ୍ଟେପକୁ ଆଗେଇବା। ଅର୍ଥାତ୍ କ'ଣ ଇଏ ହେବ? 31 ବର୍ଷ 8 ମାସ, 8 ମାସ, ବୁଝିଲ ନା? ତ ମନେକର ଆଜିର ତାରିଖ ହେଉଛି କେତେ ନା ଜୁଲାଇ 31, ବୁଝିହେଲା? ତ ଜୁଲାଇ 31 2026। ତ 2026ରୁ ପ୍ରଥମେ 31 ବର୍ଷକୁ ବିୟୋଗ କରିଦିଅ। ତାହେଲେ ଲେଖିବା, ଆଜିର ତାରିଖ ହେଉଛି ଜୁଲାଇ 31 2026। ତ 2026ରୁ ବିୟୋଗ କରିଦିଅ 31। 2026ରୁ 31 ବିୟୋଗ କଲେ କେତେ ଆସୁଛି ରେ? କେତେ ଆସୁଛି? 1995 ପ୍ରାୟ ହେଉଛି ବୋଧେ। ହଁ, 1995 ବର୍ଷ। ତାହେଲେ ଆଉ 8 ମାସ ପୂର୍ବକୁ ଚାଲିଯାଉ। ତାହେଲେ 8 ମାସ ଅଛି ନା, 8 ମାସ ପୂର୍ବକୁ ବିୟୋଗ କରିଦିଅ। 8 ମାସ ପୂର୍ବକୁ ଚାଲିଗଲେ ତାହେଲେ କେତେ ହେଇଯିବ? ଟିକେ ରହିଯାଉ। ତାହେଲେ କେତେ ହେଲା?
1995 ଏତିକି ଆସିଲା। ଏବେ ମନେକର ଆଜିର ତାରିଖ ହେଉଛି କେତେ ନା 12/7/2026। ହଁ, ତ ଦେଖିବା ତାହେଲେ ଆଜିର ତାରିଖ ହେଉଛି କେତେ? ଆଜି କେତେ ତାରିଖରେ? 12/7/2026, 12/7/2026। ବୁଝିହେଲା? ତ ଆଜିର ତାରିଖରୁ 31 ବର୍ଷ 8 ମାସ ପଛକୁ ଚାଲିଯାଉ, ତାହେଲେ କେତେ ହେବ ଦେଖିବା। ଆଜିର ତାରିଖରୁ 31 ବର୍ଷ 8 ମାସ ପଛକୁ ଗଲେ କେତେ ତାରିଖ ମିଳିବ ରେ? କେତେ ମିଳିବ? 11/11 2000, 2000 କେତେ? 1995, 1995 ଏତିକି ପ୍ରାୟ ମିଳିବ। ଏତିକି ହେବ ଆମର ଉତ୍ତର। ବୁଝିହେଲା? ତାହେଲେ 14 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। ତ ଆଜି ଆମର ଏହି ଘାତର ଖେଳ ବା ପାୱାର ପ୍ଲେ ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ ବିଷୟକୁ ସମାଧାନ କରିବା। ତ ତା ପୂର୍ବରୁ ଆମକୁ ତୁମକୁ ଗୋଟିଏ କଥା କହିଦେଉଛି, ଯଦି ଆମର ଏହି କ୍ଲାସ୍ଟିକୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏମିତି ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ପହଞ୍ଚି ପାରିବ। Thank you, thanks for watching.